ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଶ୍ରୀ ଅମ୍ବିକା ଉଦାସୀନ ଆଶ୍ରମରେ ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ବ୍ଲକ ସ୍ତରୀୟ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ପଦ୍ମଲୋଚନ ଦାସଙ୍କ ସଭାପତିତ୍ବରେ ଏହି ଅନୁଷ୍ଠିତ ବୈଠକରେ ଯୋଗ ଦେଇଥିଲେ ସଭାପତି ଲୋକନାଥ ଦଳେଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ପ୍ରସାଦ ବାରିକ, ଉପଦେଷ୍ଟା ସୁଧାଂଶୁ ଶେଖର ବାରିକ, ଉପସଭାପତି ଦେବେନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଖଇରା ବ୍ଲକର 9 ଜଣ ସଦସ୍ୟ ଆଜି ନୂତନ ଭାବେ ସଂଗଠନରେ ଯୋଗ ଦେବାରୁ ସଦସ୍ୟମାନଙ୍କ ମଧ୍ୟରେ ନୂତନ ଉଦ୍ଦୀପନା ସୃଷ୍ଟି ହୋଇଥିଲା। ମୋଟ 24 ଜଣ ସଭ୍ୟ ଯୋଗ ଦେଇଥିଲେ। ପୂର୍ବ ପ୍ରସ୍ତାବ କ୍ରମେ ରଘୁନାଥ ନାୟକଙ୍କୁ ଜିଲ୍ଲା ସହ ସମ୍ପାଦକ ଭାବେ ମନୋନୀତ କରାଯାଇଥିବା ବେଳେ ସର୍ବସମ୍ମତିକ୍ରମେ ଛାୟାକାନ୍ତ ମହାନ୍ତିଙ୍କୁ ବ୍ଲକ ସଂଯୋଜକ ଭାବେ ମନୋନୀତ କରାଗଲା। ପଦ୍ମଲୋଚନ ଦାସ ଏବଂ ରବୀନ୍ଦ୍ର କୁମାର ବିଶ୍ୱାଳଙ୍କୁ ଉପଦେଷ୍ଟା ଭାବେ ମନୋନୀତ କରାଯାଇଛି। ବୈଠକରେ ସର୍ବଶ୍ରୀ ବଳରାମ ଲେଙ୍କା, ଋତୁନାଥ ନାୟକ, ଦୁର୍ଗାମାଧବ ଓଝା, ଆଲୋକ ପଣ୍ଡା, ନରେନ୍ଦ୍ର ପ୍ରସାଦ ବେହେରା, ଶାନ୍ତନୁ କୁମାର ବେହେରା, ଗୌତମ ଦାସ, ରଘୁନାଥ ସାମଲ, ବିସ୍ମୟ ବେଉରା, ବୁଲୁ ଲେଙ୍କା, କରୁଣାକର ବିଶ୍ୱାଳ, ଧନଞ୍ଜୟ ପଣ୍ଡା, ରବୀନ୍ଦ୍ର କୁମାର ବିଶ୍ୱାଳ, ମାନସ ବେଜ ସମେତ ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ବାବାକେଳା ନ୍ୟୁଜ୍।